ଆଜି ପୁଣି ଏକାମ୍ର କ୍ଷେତ୍ରର ଆଉ ତିନୋଟି ମନ୍ଦିର ବୁଲି ଦେଖିଛନ୍ତି ଏଏସ୍ଆଇର ଦୁଇ ଯୁଗ୍ମ ମହାନିର୍ଦ୍ଦେଶକଙ୍କ ସହ ଓଡ଼ିଶା ଶାଖା ମୁଖ୍ୟ। ଲିଙ୍ଗରାଜ ମନ୍ଦିର, ପାପନାଶିନୀ ଏବଂ ଶୁକସାରୀ ମନ୍ଦିରର ଭିତର ଏବଂ ବାହାରର ସ୍ଥିତି ଯାଞ୍ଚ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଟିମ୍। କେଉଁ ଜାଗାରେ କି ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯିବ ତାହାର ତଦାରଖ କରିଛନ୍ତି। ଏହା ପୂର୍ବରୁ ବିକାଶମୂଳକ କାର୍ଯ୍ୟ ନାଁରେ ପ୍ରାଚୀନ କୀର୍ତ୍ତିରାଜି ସବୁ ନଷ୍ଟ କରାଯାଉଛି ବୋଲି ଏଏସ୍ଆଇ ଅଭିଯୋଗ କରିଥିଲା। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଗତ କିଛି ଦିନ ହେଲା ପୁରୁଣା ଭୁବନେଶ୍ୱରର ଶୁକସାରୀ ମନ୍ଦିର ଚାରିପାଖରେ ଖନନ ଚାଲିଛି। ମାଟି ତଳୁ ମନ୍ଦିରର ଭଗ୍ନାବଶେଷ ଓ ପ୍ରାଚୀନ କୀର୍ତ୍ତିରାଜି ମିଳିବାରେ ଲାଗିଛି। ତେବେ ଖନନ ବେଳେ ଡ୍ରୋଜର ଓ ଅନ୍ୟ ଭାରୀ ଯାନ ମାଡ଼ରେ ବହୁ କୀର୍ତ୍ତିରାଜି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଗତକାଲି ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜୁଲ ଓ ପ୍ରତିନିଧି ଦଳ ଆସି ଶୁକସାରୀ ମନ୍ଦିର ଚତୁଃପାର୍ଶ୍ୱକୁ ବୁଲି ଦେଖିଥିଲେ। ତେବେ ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଥିବା ପ୍ରାଚୀନ କୀର୍ତ୍ତିରାଜି ସବୁର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅର୍ଚ୍ଚନା, ଏକାମ୍ର କ୍ଷେତ୍ରର ତିନୋଟି ମନ୍ଦିର ଆଜି ପୁଣି ବୁଲି ଦେଖିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। କ'ଣ ପରିଦର୍ଶନ କରିଛନ୍ତି ଏବଂ କିଛି ପ୍ରତିକ୍ରିୟା ଏ ସମ୍ପର୍କରେ ଦେଇଛନ୍ତି କି? କାହିଁକିନା ଗତକାଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅନୁଧ୍ୟାନ କରିଥିଲା ଏଏସ୍ଆଇ ଟିମ୍।
ନିଶ୍ଚୟ ରୂପେ ସୁପ୍ରିୟା, ଆଜି ସକାଳୁ ସକାଳୁ ଏଏସ୍ଆଇ ର ଏକ 9 ଜଣିଆ ଟିମ୍ ଭୁବନେଶ୍ୱର ତିନୋଟି ପ୍ରମୁଖ ମନ୍ଦିର, ଯାହାକି ରହିଛି ପାପନାଶିନୀ ଏବଂ ତା ସଙ୍ଗେ ସଙ୍ଗେ ଶୁକସାରୀ ମନ୍ଦିର ଏବଂ ତାପରେ ଭୁବନବାସିନୀ, ଏଇ ତିନୋଟି ମନ୍ଦିରକୁ ପରିକ୍ରମା କରିଛନ୍ତି ଏବଂ ବୁଲି ଦେଖିଛନ୍ତି ଯେ ମନ୍ଦିର ଭିତରେ ଏବଂ ବାହାରେ ଯେଉଁ ଷ୍ଟାଚ୍ୟୁ ଗୁଡିକ ରହିଛି ବା ଯେଉଁ ଐତିହାସିକ ମନ୍ଦିର ଗୁଡିକ ରହିଛି ତାହା କେତେ ସୁରକ୍ଷିତ ରହିଛି ଏବଂ ପ୍ରାଇମେରୀ ଭାବେ ସେ ସବୁର ଯାଞ୍ଚ ସେମାନେ କରିଛନ୍ତି। ଯେତେବେଳେ 27 ତାରିଖରେ ଶୁକସାରୀ ମନ୍ଦିର ଏବଂ ତା ଆଖପାଖ ଅଞ୍ଚଳରୁ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏକାମ୍ର କ୍ଷେତ୍ର ଉନ୍ନତି ଯୋଜନାରେ ବିଏମସି ବିଡିଏ ପକ୍ଷରୁ, ସେତେବେଳେ ମନ୍ଦିରର ଅଧିକାଂଶ କିଛି ଅଂଶ ମାଟି ତଳେ ପୋତି ହୋଇ ରହିଥିବା ନେଇ ଖବର ପ୍ରକାଶ ପାଇଥିଲା ଏବଂ ତା ପରେ ପରେ ହିଁ ଏଏସ୍ଆଇ ତରଫରୁ ମନ୍ଦିରର ମାଟି ତଳୁ ଖୋଳା ଯାଇଥିଲା ଏବଂ ମନ୍ଦିରର ଅନେକ ଭଗ୍ନାବଶେଷ ମିଳିଥିଲା। ତାପରେ ପରେ ଏଏସ୍ଆଇ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ତାପରେ ଏଏସ୍ଆଇ ର ଦୁଇ ଜଣିଆ ଯୁଗ୍ମ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି, ସେମାନେ ଗତକାଲିଠାରୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଯେଉଁ ସବୁ ପୁରୁଣା ମନ୍ଦିର ରହିଛି ସେ ପୁରୁଣା ମନ୍ଦିର ବୁଲିଥିଲେ, ପରିଦର୍ଶନ କରିଥିଲେ ଏବଂ ସେଇ ମନ୍ଦିର ଗୁଡିକର ଅବସ୍ଥିତି କେଉଁଭଳି ଭାବରେ ରହିଛି ସେ ନେଇକି ପରସ୍ପର ସହିତ ଆଲୋଚନା କରିଥିଲେ। ବଡ କଥା ହେଉଛି, ଏହା ମଧ୍ୟରେ ପାଖାପାଖି 5ରୁ 7 ଦିନ ସମୟ ବିତି ଯାଇଥିଲେ ମଧ୍ୟ ଯାହା ଏଏସ୍ଆଇ ର ଅଭିଯୋଗ ରହିଛି ଯେ ବୁଲଡୋଜର ମାଡରେ ଯୋଉ ପ୍ରାଚୀନ ଐତିହାସିକ କୀର୍ତ୍ତିରାଜି ରହିଛି ତାହାକୁ ନଷ୍ଟ କରି ଦିଆଯାଉଛି। ଏବଂ ସେପଟେ କିନ୍ତୁ ଯଦି ଆମେ ଦେଖିବା, ଯାହା ବିଡିଏ ପକ୍ଷରୁ ପ୍ରତିକ୍ରିୟା ଆମକୁ ମିଳିଛି ଯେ କେବଳ ଯେଉଁ ସବୁ ଘରକୁ ଅଭିଯୋଗ ଦଖଲ କରାଯାଇଥିଲା ସେ ଘର ଗୁଡିକୁ ଖାଲି କରାଯାଇଛି ବିଡିଏ ତରଫରୁ, ଯାହା ଆମକୁ ସୂଚନା ମିଳିଛି। ବୁଲଡୋଜର ଲଗାଇ କୌଣସି କୀର୍ତ୍ତିରାଜିକୁ ନଷ୍ଟ କରାଯାଇ ନାହିଁ ବୋଲି ବିଡିଏ ତାର ପ୍ରତିକ୍ରିୟା ରଖିଛି। ତେଣୁ ପରସ୍ପର ଉପରେ ଟାଳଟୁଳ ନୀତିରେ ଯଦି ଆପଣ ଦେଖିବେ, ସବୁଠୁ ବଡ କଥା ହଉଛି ଏଇ ଟାଳଟୁଳ ନୀତି ଭିତରେ କୋଉଠି ନା କୋଉଠି ଯୋଉ ଐତିହାସିକ ସ୍ଥଳୀ ରହିଛି ବା ଯୋଉ ଐତିହ୍ୟ ରହିଛି ତାହା ନଷ୍ଟ ହେବାରେ ବସିଛି ଏବଂ ସେ ସୁରକ୍ଷା ଦାୟିତ୍ୱ କାହାର? କାରଣ ଗୋଟେ ପଟେ ଏଏସ୍ଆଇ ଅଭିଯୋଗ କରୁଛି ଯେ ଏଏସ୍ଆଇ ର ବିନା ପରମିଶନରେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ରହିଛି ସେ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଦ୍ୱାରା ବୁଲଡୋଜର ଚଢେଇ ଅଧିକାଂଶ ପ୍ରାଚୀନ ଯୋଉ କୀର୍ତ୍ତିରାଜି ରହିଛି ତାହା ନଷ୍ଟ କରାଯାଉଛି।
ଏବଂ ଅର୍ଚ୍ଚନା, ଏମିତିକି ଇନଟାକ୍ ମଧ୍ୟ ଅଭିଯୋଗ କରୁଛି ଯେ ବିନା ଏକ୍ସପର୍ଟଙ୍କ ମତାମତ ଆଲୋଚନା ନକରି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାମିଲ ନକରି ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ କୀର୍ତ୍ତିରାଜି ନଷ୍ଟ କରାଯାଉଥିବା ଅଭିଯୋଗ ହେଉଛି। ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଲେଖାଶ୍ରୀ ମ୍ୟାଡ଼ାମ, କିଛି ଦିନ ତଳେ ଆପଣମାନେ ଏଏସ୍ଆଇ ଓଡ଼ିଶା ମୁଖ୍ୟଙ୍କୁ ଭେଟିଥିଲେ ଏବଂ ଏ ଘଟଣାକୁ ନେଇ ମଧ୍ୟ ଦାବି ଜଣାଇଥିଲେ ଯେ କିଭଳି ଭାବରେ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସୁରକ୍ଷିତ ରଖାଯାଉ, ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷିତ ରଖାଯାଉ। ୟାକୁ ଆପଣ କିଭଳି ଦେଖନ୍ତି ମ୍ୟାଡ଼ାମ? କାହିଁକିନା ଏଏସ୍ଆଇ ମଧ୍ୟ ଗତକାଲି ପ୍ରତିକ୍ରିୟା ଦେଇଛି ଯେ କୌଣସି ପ୍ରକାରର ଅନୁମତି ନିଆଯାଇ ନାହିଁ ଏଏସ୍ଆଇ ଠାରୁ ଏହି ସୌନ୍ଦର୍ଯ୍ୟକରଣ କାମ ପାଇଁ।
ଦେଖନ୍ତୁ, ସର୍ବପ୍ରଥମେ ତ ଆମେ ଏଏସ୍ଆଇ ପ୍ରମୁଖଙ୍କୁ ଯୋଉ ଦେଖା କରିଥିଲୁ ସେଟା ଐତିହ୍ୟ ସଂରକ୍ଷଣ ବିଷୟରେ, କିନ୍ତୁ ସେଟା ପର୍ଟିକୁଲାରଲି ଶିଶୁପାଳ ଗଡ ଉପରେ ଥିଲା। ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ର ଉପରେ ନଥିଲା। କିନ୍ତୁ ଏକାମ୍ର କ୍ଷେତ୍ର ବି ଆମର ହଜାର ହଜାର ବର୍ଷ ପୁରାତନ ଐତିହ୍ୟର ଅଂଶ ବିଶେଷ, ଆଉ ତାର ସଂରକ୍ଷଣର ମୂଳ ଦାୟିତ୍ୱ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଏଏସ୍ଆଇ ର ପ୍ରୋଟେକ୍ସନରେ ଯୋଉ ଆମସାର ଆକ୍ଟ ଅଛି, ସେ ଆକ୍ଟ ଅନ୍ତର୍ଗତ ଯୋଉଟା ଏନସିଏଣ୍ଟ ମନ୍ୟୁମେଣ୍ଟସ ଆଉ ସାଇଟ୍ ରିମେନ୍ସ ପାଇଁ କି ଯୋଉ ଆକ୍ଟ ରହିଛି କେନ୍ଦ୍ର ସରକାରଙ୍କର, ସେ ଆକ୍ଟ ଅନୁସାରେ ଇଏ ସବୁ ଯୋଉ ବହୁ ପୁରାତନ ଐତିହାସିକ ସ୍ଥଳୀ ରହିଛି ତାର ସଂରକ୍ଷଣ କରାଯାଉଛି।
ଏବଂ ଏଇ ଭିତରେ ଯୋଉ ଯୋଡ଼ିଏ କଥା ଆମ ଆଗକୁ ଆସିଛି, ଗୋଟେ ତ ଶୁକସାରୀ ମନ୍ଦିରର ଯୋଉ ରିମେନ୍ ବାହାରିଲା, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଲେ ଯେ ତାର ସାଇଣ୍ଟିଫିକ ଏକ୍ସକଭେସନ କରାଯାଉ ଏବଂ ତାକୁ ସଂରକ୍ଷଣ କରାଯାଉ, ତାକୁ ପ୍ରିଜର୍ଭ କରାଯାଉ ଆଉ ବହୁତ କେୟାରଫୁଲି ତାର ଏକ୍ସକଭେସନ କରାଯାଉ। ଏଇ କଥାଟା ସେ କହିଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ। ଦ୍ୱିତୀୟ କଥା ଯୋଉଟା ସାମ୍ନାକୁ ଆସିଲା ଯେ ଆମେ ଦେଖିଲେ ଯେ ଏଏସଆଇ ର ସୁରକ୍ଷାରେ ଏଇଟା ଥିବା ଭିତରେ ସେଠି କିଛି ବ୍ୟୁଟିଫିକେସନ କାମ
ଏବଂ ନିକଟରେ ମଧ୍ୟ ଲେଖାଶ୍ରୀ ମ୍ୟାଡାମ, ଏଏସଆଇ ର ଅଫିସ ରହିଛି, କିନ୍ତୁ ଏଏସଆଇ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ଏବଂ ଏବେ ଅଭିଯୋଗ ଆଣୁଛନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ମୁଁ ସେଇ କଥା କହୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ବ୍ୟୁଟିଫିକେସନ ଚାଲିଥିଲା, ସେ ସମୟରେ ଯୋଉ ବ୍ୟତିକ୍ରମ ଆସିଛି, ତା ଉପରେ ଏଏସଆଇ ସିଧାସଳଖ କହୁଛନ୍ତି ଯେ ରାଜ୍ୟ ସରକାର ଆମଠୁ ପରମିଶନ ନେଇନାହାନ୍ତି। ଏଇଟା ଗୋଟେ
ତ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନେକ ଅନେକ ଧନ୍ୟବାଦ। ବିଜେପି ସାଧାରଣ ସମ୍ପାଦିକା ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।